ନମସ୍କାର ଦର୍ଶକ ବନ୍ଧୁ, ପ୍ରଜାତନ୍ତ୍ର ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଖବରଟି ହେଉଛି ବାରିପଦା ସହରରେ ବନ୍ୟା। ଏମିତି ଏକ ଅଭାବନୀୟ ଘଟଣା ଆଜି ବାରିପଦା ସହରରେ ଘଟିଛି, ଆପଣମାନେ ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ସେହି ଖବରଟି ହେଉଛି 30 ମିନିଟର ବର୍ଷାରେ ଘୋଡ଼ାଶାଳ ବନ୍ଧ ନିକଟରେ ଥିବା ରାସ୍ତାଗୁଡ଼ିକରେ ଲହଡ଼ି ଖେଳୁଛି ପାଣି। ଆସନ୍ତୁ ସିଧାସଳଖ ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ଏହି ଅଭାବନୀୟ ଦୃଶ୍ୟକୁ। ମାତ୍ର 30 ମିନିଟର ବର୍ଷାରେ ଯଦି ଏହି ଅବସ୍ଥା, ତେବେ 30 ଦିନ ବର୍ଷା ହୋଇଥିଲେ କ'ଣ ହୋଇଥାନ୍ତା?
ଆପଣ ଭଲ କି ଟିକେ କରନ୍ତୁ, ଆପଣ ଭଲ ଟିକେ କରନ୍ତୁ।